Factors affecting acidic strength. ଦେଖ, ଇଏ ଡିପେଣ୍ଡ କରେ କାହା ଉପରେ ନା minus I effect and minus R effect. Negative inductive effect ବା ନେଗେଟିଭ ରେଜୋନାନ୍ସ ଇଫେକ୍ଟ ଯୋଉମାନେ ଦେଖୁଥିବେ, ତା ସହିତ ଡାଇରେକ୍ଟଲି ପ୍ରପୋର୍ସନାଲ ଆସିବ acidic strength. Inversely proportional to ଆସେ ପ୍ଲସ୍ I effect ବା ପ୍ଲସ୍ ଆର୍ ଇଫେକ୍ଟ। ଇଏ ଆସିଲା ମାଇନସ୍ I ବା ମାଇନସ୍ ଆର୍। ତ acidic strength directly proportional to minus I ବା minus R, inversely proportional to plus I ବା ପ୍ଲସ୍ ଆର୍ ଇଫେକ୍ଟ। ତା ମାନେ ଯେତେ ନେଗେଟିଭ ଇଣ୍ଡକ୍ଟିଭ ଇଫେକ୍ଟ ବାଲା ଗ୍ରୁପ ଲାଗିଥିବ ବା ନେଗେଟିଭ ରିଜୋନାନ୍ସ ବାଲା ଗ୍ରୁପ ଲାଗିଥିବେ, ସେ କେସରେ ଏସିଡିକ୍ ଷ୍ଟ୍ରେନ୍ଥ କ'ଣ ହବ? ଇନକ୍ରିଜ ହବ। ଯେତେ ପଜିଟିଭ ଇଣ୍ଡକ୍ଟିଭ ଇଫେକ୍ଟ ବାଲା ଗ୍ରୁପ ଲାଗିଥିବେ ବା ପଜିଟିଭ ରିଜୋନାନ୍ସ ବାଲା ଗ୍ରୁପ ଲାଗିଥିବେ, ସେ କେସରେ ଏସିଡିକ୍ ଷ୍ଟ୍ରେନ୍ଥଟା କ'ଣ ହେଇଯିବ? ଡିକ୍ରିଜ ହେଇଯିବ। ଏସିଡିକ୍ ଷ୍ଟ୍ରେନ୍ଥ ଡିକ୍ରିଜ ହେଇଯିବ। ଆଚ୍ଛା, ଆଉ ଗୋଟେ ଜିନିଷ ମୁଁ କହୁଛି, ଏସିଡିକ୍ ଷ୍ଟ୍ରେନ୍ଥ ଯାହାର ଅଧିକା, ତାର H+ ଆୟନର କନସେନ୍ଟ୍ରେସନ କ'ଣ ଆସିବ? ଅଧିକା। ତା ମାନେ pH ତାର କ'ଣ ଆସିବ? କମ୍। ଯେଉଁମାନଙ୍କର ଏସିଡିକ୍ ଷ୍ଟ୍ରେନ୍ଥ ଅଧିକା, ତାର pH କମ୍ ଆସେ, ଏସିଡର pH କମ୍ ଆସେ, pH କମେ। H+ ଆୟନ ଅଧିକା ମତଲବ Ka ର ଭ୍ୟାଲୁ ଅଧିକା, ଆୟନାଇଜେସନ କନଷ୍ଟାଣ୍ଟ ଅଫ ଏସିଡ ଅଧିକା ଆସେ, ତ pKa ର ଭ୍ୟାଲୁ କମ୍ ଆସେ। ତ ଏସବୁ ଜିନିଷ ଇକୁ ଟିକେ ମନେ ରଖିବେ, ଦରକାର ପଡ଼େ। ବୁଝିଲା? ତ ମୁଁ କହିଲି କି ଯେତେବେଳେ ନେଗେଟିଭ ଇଣ୍ଡକ୍ଟିଭ ଇଫେକ୍ଟ ବା ନେଗେଟିଭ ରିଜୋନାନ୍ସ ଇଫେକ୍ଟ ବାଲା ଗ୍ରୁପ ଲାଗିଥିବେ, ତ ସେ କେସରେ ଏସିଡିକ୍ ଷ୍ଟ୍ରେନ୍ଥଟା ଅଧିକା ଆସିବ। ଯଦି ପ୍ଲସ୍ I ବାଲା ଗ୍ରୁପ ବା ପ୍ଲସ୍ ଆର୍ ବାଲା ଗ୍ରୁପ ଲାଗିଥିବେ, ସେ କେସରେ ଏସିଡିକ୍ ଷ୍ଟ୍ରେନ୍ଥର ଭ୍ୟାଲୁ କ'ଣ ଆସିବ? କମ୍ ଆସିବ। କାରଣ ଇନଭର୍ସଲି ପ୍ରପୋର୍ସନାଲ ଏସିଡିକ୍ ଷ୍ଟ୍ରେନ୍ଥ ଯୋଉ ଆସେ, ଇନଭର୍ସଲି ପ୍ରପୋର୍ସନାଲ ଟୁ ଆସେ to plus I or plus R group. ବୁଝିଗଲା? ଦେଖ, ଏକ୍ସାମ୍ପଲ ଦଉ, ଜାଣିପାରିବ। CH3 CH2OH, CH3 CH2 CH2OH, CH3 CH2 CH2 CH2OH, ଆଉ ହେଲା ଧର HOH। ତମେ ଦେଖ, ଇଏ ହେଲା ୱାଟର। HOH ମାନେ କ'ଣ? ୱାଟର। ଏଠି ହେଲା CH3 CH2OH ମାନେ ଇଥାନଲ। ଇଥାନଲ ଯୋଉ ଆଲକାଇଲ ଗ୍ରୁପ ଆସିବେ, ମୁଁ ତୁମକୁ ବାରମ୍ବାର ପଢେଇଥିଲି, ମନେ ଅଛି? ଆଲକାଇଲ ଗ୍ରୁପ ଯୋଉ ଆସେ, these are plus I group. ଯେତେ ଆଲକାଇଲ ଗ୍ରୁପ ଆସନ୍ତି, ଏମାନେ ପଜିଟିଭ ଇଣ୍ଡକ୍ଟିଭ ଇଫେକ୍ଟ ଶୋ କରନ୍ତି, ଏମାନଙ୍କୁ କହନ୍ତି ପ୍ଲସ୍ I group. ଯେତେ ଆଲକାଇଲ, ଶୁଣ, ଆଉଥରେ କହୁଛି, ଯେତେ ଆଲକାଇଲ ଗ୍ରୁପ ଆସିବେ, ଏମାନେ ପ୍ଲସ୍ I effect show କରନ୍ତି, ସେମାନଙ୍କୁ କହନ୍ତି ପଜିଟିଭ ଇଣ୍ଡକ୍ଟିଭ ଇଫେକ୍ଟ ବାଲା ଗ୍ରୁପ। ଯେତେ ହାଲୋଜେନ ସବୁ ଆସିବେ, ଫ୍ଲୋରିନ୍, କ୍ଲୋରିନ୍, ବ୍ରୋମିନ୍, ଆୟୋଡିନ୍, ଏସବୁ ଏମାନେ ସବୁ ଆସିବେ, ଏମାନେ ନେଗେଟିଭ ଇଣ୍ଡକ୍ଟିଭ ଇଫେକ୍ଟ ଶୋ କରନ୍ତି, ଏମାନଙ୍କୁ କହନ୍ତି ମାଇନସ୍ I effect ବାଲା group. Negative inductive effect show କଲା ବାଲା ଯୋଉ ଗ୍ରୁପ ଆସିବେ, ସେମାନଙ୍କୁ କହନ୍ତି ମାଇନସ୍ I group. ତ ଗୋଟେ ଆସେ ପ୍ଲସ୍ I ବାଲା ଗ୍ରୁପ, ଗୋଟେ ଆସେ ମାଇନସ୍ I ବାଲା ଗ୍ରୁପ। ପ୍ଲସ୍ I generally ଯେତେ ଆଲକାଇଲ ଗ୍ରୁପ ଆସନ୍ତି, ସେମାନେ ପ୍ଲସ୍ I effect show କରନ୍ତି। ଯେତେ ହାଲୋଜେନ ଆସନ୍ତି, ସେମାନେ ମାଇନସ୍ I effect show କରନ୍ତି। ହେଲା? ଦେଖ ତ, ଇଏ ହେଲା ଇଥାନଲ। ଇଥାନଲ ଯୋଉ ଆସିବ, ଏଟା ଆଲକାଇଲ ଗ୍ରୁପ, ତ ଇଏ ପ୍ଲସ୍ I effect. ଏଠି ପ୍ରୋପାନଲ, ପ୍ରୋପାଇଲ ଗ୍ରୁପ ଲାଗିଲା, ତ ଯେତେ ବଡ଼ ବଡ଼ ଆଲକାଇଲ ଗ୍ରୁପ, ତାଙ୍କର ପ୍ଲସ୍ I effect ଆହୁରି ଅଧିକା। ଏଠି ଆହୁରି ପ୍ଲସ୍ I effect ବଢ଼ିଲା। ତ ପ୍ଲସ୍ I effect ସହିତ ଏସିଡିକ୍ ଷ୍ଟ୍ରେନ୍ଥ କ'ଣ ଆସେ? ହାଇଡ୍ରୋଜେନର କୌଣସି ଇଫେକ୍ଟ ନଥାଏ, ହାଇଡ୍ରୋଜେନ ଜିରୋ ଇଫେକ୍ଟ ଶୋ କରେ। Hydrogen plus I, minus I କିଛି ବି ଶୋ କରେନି, ହାଇଡ୍ରୋଜେନ ଇଫେକ୍ଟ ଜିରୋ। ତ ଏ କେସରେ ଆମେ ଲେଖିପାରିବା କି ଆଜ୍ଞା, ପ୍ଲସ୍ I effect ଯେତେବେଳେ ବଢିବ, ଏସିଡିକ୍ ଷ୍ଟ୍ରେନ୍ଥର ଭ୍ୟାଲୁ କମିବ। ତ ଏଠି ସବୁଠୁ ଅଧିକା ଏସିଡିକ୍ ଷ୍ଟ୍ରେନ୍ଥ ୱାଟର, ତାଠାରୁ କମ୍ ଇଏ, ତାଠାରୁ କମ୍ ଇଏ। ତା ମାନେ ଆଲକୋହଲ ଯୋଉ ଆସେ, ଆଲକୋହଲରେ ROH କିରେ ୱାଟର ଦେଖ, ୱାଟର ହେଲା HOH, alcohol ହେଲା ROH। Alcohol ତ ଆର ଗ୍ରୁପ ମାନେ ପ୍ଲସ୍ I effect ଦେଖେଇବ। ପ୍ଲସ୍ I effect ଯଦି ଦେଖେଇଲା, ଇଏ ଦେଲା ଆକୁ ଇଲେକ୍ଟ୍ରନ, ତା ମାନେ ଓବିୟସଲି ପ୍ଲସ୍ I effect ଯଦି ବଢିଲା, ଏସିଡିକ୍ ଷ୍ଟ୍ରେନ୍ଥ କ'ଣ ହବ ନା କମିବ। ତ ଆଲକୋହଲର ଯୋଉ ଏସିଡିକ୍ ଷ୍ଟ୍ରେନ୍ଥ ଆସେ, ଇଏ ୱାଟର ଠାରୁ କ'ଣ ଆସେ? କମ୍ ଆସେ। ଆଲକୋହଲର ଏସିଡିକ୍ ଷ୍ଟ୍ରେନ୍ଥ ୱାଟର ଠାରୁ କ'ଣ ଆସେ? କମ୍ ଆସେ। କିନ୍ତୁ ଏଇଠି ଗୋଟେ ଏକ୍ସେପସନାଲ ବିହେଭିୟର ଜଣେ ଶୋ କରିବ, that is ହେଲା ମିଥାନଲ। ଗୋଟିଏ ଆଲକୋହଲ ଆସେ ମିଥାନଲ, CH3OH, ଯାହାର ଏସିଡିକ୍ ଷ୍ଟ୍ରେନ୍ଥ ଯୋଉ ଆସେ, ସିଏ ଭେରି ଭେରି ଇମ୍ପୋର୍ଟାଣ୍ଟ, ସିଏ ୱାଟର ଠାରୁ ବି ଅଧିକା ଆସେ। ସବୁ ଆଲକୋହଲ ଯୋଉ ଆସେ ପ୍ରତ୍ୟେକ, ଦେଖ, ମୁଁ କହିଲି ଆଲକୋହଲ ଆସିଲା HOH, H ର ତ କୌଣସି ଇଫେକ୍ଟ ନାହିଁ। Alkyl group plus I effect show କରେ। ପ୍ଲସ୍ I effect ଆସିଲା ମାନେ ଏସିଡିକ୍ ଷ୍ଟ୍ରେନ୍ଥ କ'ଣ ହବ? କମିବ। ତାମାନେ ଆଲକୋହଲର ଏସିଡିକ୍ ଷ୍ଟ୍ରେନ୍ଥ ୱାଟର ଠାରୁ କମ୍। ଭେରି ଭେରି ଇମ୍ପୋର୍ଟାଣ୍ଟ କଥା କହୁଛି ବାବା, ବହୁତ ଇମ୍ପୋର୍ଟାଣ୍ଟ କଥା ମୁଁ ଏଠି କହୁଛି। ପୁରା ଧ୍ୟାନ ସେ ତୁ ଶୁଣୁଥିବୁ, ତାହେଲେ ବୁଝିପାରୁଥିବୁ। ଯଦି ମାଇଣ୍ଡ ଟିକେ ଏପଟ ସେପଟ କରୁଛୁ, ତାହେଲେ ବୁଝିପାରିବୁନି। ପୁରା ଧ୍ୟାନ ସେ ଶୁଣ, ମାଷ୍ଟର କ'ଣ କହୁଛି ପୁରା ଧ୍ୟାନ ସେ ଶୁଣିବାକୁ ପଡିବ ବାବା। ଭେରି ଭେରି ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ତୋତେ କହୁଛି, ବହୁତ ଇମ୍ପୋର୍ଟାଣ୍ଟ। ପରୀକ୍ଷାରେ ଏଥିରୁ କ୍ୱେଶ୍ଚିନ୍ ଆସିବ, ଗ୍ୟାରେଣ୍ଟେଡ ଆସିବ। ଆଉ ଏ କନସେପ୍ଟ ତୋର କ୍ଲିୟର ହେଇଗଲା, ତୁ ପରୀକ୍ଷାରେ ଯେକୌଣସି ଜିନିଷ ସଲ୍ଭ କରିପାରିବୁ। ବୁଝିହେଲା କି? ପୁରା ଧ୍ୟାନ ସେ ଦେଖ। ସିମ୍ପଲ କଥା ମୁଁ କହିଲି କି ବାବା, ଏସିଡିକ୍ ଷ୍ଟ୍ରେନ୍ଥ ଯୋଉ ଆସେ, that is Directly proportional to minus I minus R group, inversely proportional to plus I and plus R group. Positive inductive effect ବା positive resonance ବା positive mesomeric effect ବାଲା ଯୋଉ ଗ୍ରୁପ ଆସିବେ, ଏସିଡିକ୍ ଷ୍ଟ୍ରେନ୍ଥ ତାଙ୍କ ଯୋଉ କମିଯିବ। ନେଗେଟିଭ ଇଣ୍ଡକ୍ଟିଭ ଇଫେକ୍ଟ ବା ନେଗେଟିଭ ରେଜୋନାନ୍ସ ବା ନେଗେଟିଭ ମେସୋମେରିକ ବାଲା ଯୋଉ ଇଫେକ୍ଟ ଗ୍ରୁପ ଆସିବେ, ଏସିଡିକ୍ ଷ୍ଟ୍ରେନ୍ଥ ତାଙ୍କ ଯୋଉ କଣ ହେଇଯିବ? ଇନକ୍ରିଜ ହେଇଯିବ। ପ୍ଲସ୍ I ବାଲା ବା ପ୍ଲସ୍ ଆର୍ ଗ୍ରୁପ କଣ କରନ୍ତି? ଏସିଡିକ୍ ଷ୍ଟ୍ରେନ୍ଥକୁ ଡିକ୍ରିଜ କରନ୍ତି। ମାଇନସ୍ I minus ଆର୍ ବାଲା ଗ୍ରୁପ ଏସିଡିକ୍ ଷ୍ଟ୍ରେନ୍ଥକୁ ଇନକ୍ରିଜ କରାନ୍ତି। ତ ମତେ ପଚାରିଲା, ଆଜ୍ଞା, ୱାଟର ନେଇଛି, ଆଲକୋହଲ ନେଇଛି, ୱାଟର ଆଲକୋହଲ ଭିତରେ କାହାର ଏସିଡିକ୍ ଷ୍ଟ୍ରେନ୍ଥ ଅଧିକା, କାହାର ଏସିଡିକ୍ ଷ୍ଟ୍ରେନ୍ଥ କମ? ସିମ୍ପଲ ଜିନିଷ ଦେଖ, ଏଠି ଆଲକୋହଲ ଯୋଉ ଆସିଲା, ଆଲକୋହଲ କେସରେ ଆଲକାଇଲ ଗ୍ରୁପ ଲାଗିଛି। ଆଲକାଇଲ ଗ୍ରୁପ ଯୋଉ ଆସିବ, ପଜିଟିଭ ଇଣ୍ଡକ୍ଟିଭ ଇଫେକ୍ଟ ଶୋ କରିବ। ପ୍ଲସ୍ I effect ଯେତେବେଳେ ଅଧିକା ଆସିବ, ଏସିଡିକ୍ ଷ୍ଟ୍ରେନ୍ଥ କଣ ହବ? କମିଯିବ। ତେଣୁ ଆଲକୋହଲର ଏସିଡିକ୍ ଷ୍ଟ୍ରେନ୍ଥ ୱାଟର ଠାରୁ କଣ ଆସେ ନା କମ ଆସେ। ତ ଏଠି ଆମେ ନେଲେ ୱାଟର, ଇଥାନଲ, ପ୍ରୋପାନଲ, ବ୍ୟୁଟାନଲ। ତ ଓବିୟସଲି ୱାଟରରେ ଇଥାନଲ ଯୋଉ ଆସିବ, ୱାଟର ଠାରୁ କମ ଏସିଡିକ୍, ତାଠାରୁ କମ ଏସିଡିକ୍ ପ୍ରୋପାନଲ, କାରଣ ପ୍ଲସ୍ I ଯେତେ ସାଇଜ ଅଫ ଆଲକାଇଲ ଗ୍ରୁପ ବଢି ବଢି ଯିବ, ପ୍ଲସ୍ I effect ବଢି ବଢି ଯିବ। ପ୍ଲସ୍ I effect ବଢିଲେ ଏସିଡିକ୍ ଷ୍ଟ୍ରେନ୍ଥ ତମର କମିବ। କିନ୍ତୁ ଗୋଟେ ଆଲକୋହଲ ଆସେ ମିଥାନଲ, ଯାହାର ଏସିଡିକ୍ ଷ୍ଟ୍ରେନ୍ଥ କଣ ଆସେ ନା ୱାଟର ଠାରୁ ଅଧିକା ଆସେ। ତମେ କହିବ, ସାର୍, ମିଥାନଲ CH3 ତ ପ୍ଲସ୍ I effect show କରିବ, ପ୍ଲସ୍ I effect show କଲେ ଏସିଡିକ୍ ଷ୍ଟ୍ରେନ୍ଥ କମିଯିବା କଥା। ଏଇଟା ହଉଛି ପୁରା ଏକ୍ସପେରିମେଣ୍ଟାଲ ଭ୍ୟାଲୁ। ଏକ୍ସପେରିମେଣ୍ଟରୁ ପିକେ ଭ୍ୟାଲୁ ଯୋଉ ବାହାର କରାଯାଏ, ତାର ଆୟନାଇଜେସନ କନଷ୍ଟାଣ୍ଟ ଦେଖି କୁହନ୍ତି କି ଆକ୍ଚୁଆଲି ଦେଖିଲା ବେଳକୁ ଆଲକୋହଲ ଭିତରେ ଯୋଉ ମିଥାନଲ ଆସେ, କେବଳ ଏଇ ଗୋଟିଏ ମିଥାନଲ, ୟାକୁ ଏକ୍ସେପସନାଲ, ଆଉ ଟିକେ ମନେ ରଖିବ, କେବଳ ମିଥାନଲ ଯୋଉ ଆସେ, ଇଏ ୱାଟର ଠାରୁ ମୋର ଏସିଡିକ୍ ଆସେ। ଆଉ ଯେତେ ଆଲକୋହଲ ତମର ଅଛି, ଇଏ ସମସ୍ତେ ୱାଟର ଠାରୁ ଆସିବେ କଣ? Less acidic due to presence of positive inductive effect ବାଲା ଗ୍ରୁପ, that is ହଉଛି ଆଲକାଇଲ ଗ୍ରୁପ। ବୁଝିଲା ନା ବୁଝିପାରିଲେନି? ଯେତେ ଆଲକାଇଲ ଗ୍ରୁପ ବଢିବ, ସେତେ ଏସିଡିକ୍ ଷ୍ଟ୍ରେନ୍ଥ ତମର ଡିକ୍ରିଜ ହେଇଯିବ। ୱାଟର ଠାରୁ ଆଲକୋହଲର ଏସିଡିକ୍ ଷ୍ଟ୍ରେନ୍ଥ କମ ଆସେ। ତ ଏଇଠି ଗୋଟେ କ୍ୱେଶ୍ଚିନ୍ ଆସେ, ଏଇଠି ଗୋଟେ ବଢିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆସେ। କ୍ୱେଶ୍ଚିନ୍ଟା ମୁଁ ଲେଖୁଛି, Alcohols act as a dash in favor of litmus paper. Alcohol କୋଉ ଟାଇପର ବିହେଭିୟର ଦେଖିବେ in favor of litmus paper? ହେଲା, ତ ଆସେ acid, base, neutral, amphoteric. ହେଲା, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ସେ ପଚାରିଲା, alcohols act as a dash in favor of litmus paper. Litmus paper ଯେତେବେଳେ ତମେ ନବ, ତାକୁ ଆଲକୋହଲରେ ବୁଡେଇବ, ସେ କୋଉ ଟାଇପର ବିହେଭିୟର ଦେଖେଇବ? ଏସିଡ ଟାଇପର ବିହେଭିୟର ଦେଖେଇବ ନା ବେସ୍ ଟାଇପର ବିହେଭିୟର ଦେଖେଇବ ନା କୋଉ ଟାଇପର ବିହେଭିୟର ଦେଖେଇବ ନା ନ୍ୟୁଟ୍ରାଲ ନା ଆମ୍ଫୋଟେରିକ ନା କଣ? ଲିଟମସ୍ ପେପର ଯୋଉ ଆସେ, ତମେ ଜାଣିଛ, ଏସିଡରେ ପକେଇଲେ ବ୍ଲୁ ଟାକୁ ରେଡ୍ କରିଦବ, ବେସ୍ରେ ପକେଇଲେ ରେଡ୍ ଟାକୁ ବ୍ଲୁ କରିଦବ। ଲିଟମସ୍ ପେପର ଯୋଉ ଆସେ କଲର ବାଲା, ବୁଝିଲେ ନା ନାଇଁ? ସେ ପଚାରିବା କଥା, alcohols act as a dash in favor of litmus paper. ଭାଇ, ଆଲକୋହଲ ଯୋଉ ଆସେ, ଇଏ ଏସିଡିକ ବୋଲି ଆମେ କହୁଛେ, କିନ୍ତୁ that is less acidic than water. ଭାଇ, ୱାଟର ଠାରୁ ବି କମ ଏସିଡିକ, ତାମାନେ ଏଟା very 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 weak acid. ଆଲକୋହଲଟା water ଠାରୁ ଆମେ କହୁଛେ ଲେସ୍ ଏସିଡିକ। ଭାଇ, ୱାଟର ତ ଆମେ ମାନି ନେଉଛେ ନ୍ୟୁଟ୍ରାଲ ବୋଲି ନା, ତ ତାଠାରୁ ବି ସେ ଲେସ୍ ଏସିଡିକ। ତାମାନେ କମ୍ପାରେଟିଭଲି ଆମେ ତାକୁ କଣ ମାନି ଚାଲିପାରିବା? ନ୍ୟୁଟ୍ରାଲ ବୋଲିକି ମାନି ଚାଲିପାରିବା। ତ ଲିଟମସ୍ ପେପର ଯେତେବେଳେ ଆଲକୋହଲ ବୁଡେଇବ, ସେ ଜାଣି ହବନି କିଛି, ତ ସେ ନ୍ୟୁଟ୍ରାଲ ଟାଇପର ବିହେଭିୟର ଦେଖେଇବ। ତ ଏଠି ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆସେ, ପିଲାକୁ ଭୁଲ କରିଦେଇକି ଆସନ୍ତି। ପିଲା ଭାବନ୍ତି ଯେ ଆଲକୋହଲ ତ ଆମେ ପଢୁଛୁ ଏସିଡିକ ନେଚର ଶୋ କରେ କି ଭାଇ, ଏସିଡିକ ନେଚର ଶୋ କରେ ଯେ ଆଲକୋହଲଟା ଭେରି ଭେରି ଲେସ୍ ଏସିଡିକ ଆସେ, ଏମିତି ୱାଟର ଠାରୁ ବି କମ ଏସିଡିକ ଆସେ। ତ ସେଥିପାଇଁ ସେମାନେ କଣ କରନ୍ତିନି, ଲିଟମସ୍ ପେପର ପକେଇଲେ ସେମାନେ କିଛି ତାର କଲର ଚେଞ୍ଜ କରିବେନି, ତାମାନେ ନ୍ୟୁଟ୍ରାଲ ଟାଇପର ବିହେଭିୟର ଦେଖେଇବେ। କଣ ଦେଖେଇବେ? ନ୍ୟୁଟ୍ରାଲ ଟାଇପର ବିହେଭିୟର ଦେଖେଇବେ। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏକୁ ଷ୍ଟାର ମାର୍କ କରିକି ଲେଖିବ, ବୁଝିଲା? ନେକ୍ସଟ ଦେଖ, ତ ଆମେ କହିଲେ କି ଇଏ ହେଲା ୱାଟର ଆମର HOH, ଇଏ ହେଲା ଆମର ଆଲକୋହଲ ROH। ଆମେ କହୁଛେ କି ଆଲକାଇଲ ଗ୍ରୁପ ଯେତେବେଳେ ଆସିଲା, ଇଏ ପଜିଟିଭ ଇଣ୍ଡକ୍ଟିଭ ଇଫେକ୍ଟ ଶୋ କରିବ। ପଜିଟିଭ ଇଣ୍ଡକ୍ଟିଭ ଇଫେକ୍ଟ ଶୋ କରିବ ମତଲବ କଣ ନା ଇଏ ଇଲେକ୍ଟ୍ରନ ଡୋନେଟ କରିବ। ଇଏ କଣ କରିବ? ଇଲେକ୍ଟ୍ରନ ଡୋନେଟ କରିବ। ତ ଇଏ ହେଲା ଅକ୍ସିଜେନ, ନେଗେଟିଭ ଲୋନ୍ ପେୟାର ଆ ପାଖରେ ଅଛି। ଅକ୍ସିଜେନ ଯୋଉ ଆସେ, ଆକ୍ଚୁଆଲି ଇଏ ମୋର ଇଲେକ୍ଟ୍ରୋନେଗେଟିଭ ଆସେ। କାହା କମ୍ପାରିଜନ ନା ହାଇଡ୍ରୋଜେନ କମ୍ପାରିଜନରେ ଅକ୍ସିଜେନର ଇଲେକ୍ଟ୍ରୋନେଗେଟିଭିଟିଟା କଣ ଆସେ? ଅଧିକା ଆସେ। ତେଣୁ ଅକ୍ସିଜେନ କଣ କରେ ନା ଏ ହାଇଡ୍ରୋଜେନର ଯୋଉ ବଣ୍ଡ ଇଲେକ୍ଟ୍ରନ, ଯୋଉ ବଣ୍ଡେଡ ଇଲେକ୍ଟ୍ରନ ଅଛି ଅକ୍ସିଜେନ ହାଇଡ୍ରୋଜେନ ଭିତରେ, ନିଜ ଆଡ଼କୁ ଆଟ୍ରାକ୍ସନ କରେ। ଆଟ୍ରାକ୍ସନ କରିବା ଦ୍ୱାରା ହାଇଡ୍ରୋଜେନ ଇଜିଲି କ'ଣ ହବ ନା H plus ହେଇକି ପଳେଇବ। ହାଇଡ୍ରୋଜେନ ଇଜିଲି କ'ଣ ହବ ଭାଇ? ଅକ୍ସିଜେନ କହିବ ମୋତେ ଇଲେକ୍ଟ୍ରନ ଦେଇଦେ, ହାଇଡ୍ରୋଜେନ କହିବ ହଉ ତୁ ଯଦି ନେ, ମୁଁ ତାହେଲେ ଚାଲିଲି H plus ହେଇକି, ହାଇଡ୍ରୋଜେନ ପଳେଇବ। କିନ୍ତୁ ତମେ ଯେତେବେଳେ ଏଠି ଆଲକାଇଲ ଗ୍ରୁପ ଲଗେଇଦେଲ, ଆଲକାଇଲ ଗ୍ରୁପ ଲଗେଇଦେଲା ବେଳକୁ ଇଏ ଅକ୍ସିଜେନକୁ ଇଲେକ୍ଟ୍ରନ ଦେଇଦେଲା କି ଆଲକାଇଲ ଗ୍ରୁପ ଦେଇଦେଲା। ଯଦି ଅକ୍ସିଜେନକୁ ଆଲକାଇଲ ଗ୍ରୁପ ଇଲେକ୍ଟ୍ରନ ଦେଇଦେବ, ତେଣୁ ଅକ୍ସିଜେନ କହିବ ଠିକ ଅଛି, ମତେ ଯଦି ଜଣେ ଏପଟୁ ଇଲେକ୍ଟ୍ରନ ଦେଲାଣି ତ ମୁଁ ହାଇଡ୍ରୋଜେନ ଠାରୁ ଏତେ ଆଟ୍ରାକ୍ସନ କରିବି ନାହିଁ। ଯଦି ହାଇଡ୍ରୋଜେନଠୁ ଇଲେକ୍ଟ୍ରନ ଅକ୍ସିଜେନ ଆଟ୍ରାକ୍ସନ ନ କରିବ, ତାହେଲେ ଅକ୍ସିଜେନ ହାଇଡ୍ରୋଜେନ ବଣ୍ଡ ଭାଙ୍ଗିବନି, H plus ଆୟନ ଯିବନି। ଯଦି H plus ଆୟନ ନଗଲା, ତାହେଲେ ଏସିଡିକ୍ କ୍ୟାରେକ୍ଟର ଏତେ ଅଧିକା ଆସିବ ନାହିଁ। ତ ସେଥିପାଇଁ ଆମେ କହୁଛେ କି ଭାଇ ପ୍ଲସ୍ I group ଲଗେଇଲେ ଏସିଡିକ୍ ଷ୍ଟ୍ରେନ୍ଥ କମିଯିବ। କାହିଁକି ନା ପ୍ଲସ୍ I group ଲଗେଇଲେ ଅକ୍ସିଜେନକୁ ଇଏ ତ ଇଲେକ୍ଟ୍ରନ ଦେଇଦେଲେ, ଅକ୍ସିଜେନ ହାଇଡ୍ରୋଜେନ ଠାରୁ ଇଲେକ୍ଟ୍ରନ କାହିଁ ଭିଡ଼ିବ? ଅକ୍ସିଜେନ ଦେଖିବ ମତେ ତ ସେପଟୁ ଜଣେ ଦଉଛି, ତେଣୁ ଅକ୍ସିଜେନଟା ହାଇଡ୍ରୋଜେନଠୁ ଇଲେକ୍ଟ୍ରନ ଭିଡ଼ିବନି। ଇଲେକ୍ଟ୍ରନ ନ ଭିଡ଼ିଲେ ଅକ୍ସିଜେନ ହାଇଡ୍ରୋଜେନ ବଣ୍ଡ ଭାଙ୍ଗିବନି, H plus ଆୟନ ଯିବନି, ଏସିଡିକ୍ ଷ୍ଟ୍ରେନ୍ଥ କମିଗଲା। ତ ସେଥିପାଇଁ ପ୍ଲସ୍ I group ଲାଗିଲେ ଏସିଡିକ୍ ଷ୍ଟ୍ରେନ୍ଥ କ'ଣ ହୋଇଯାଏ? ଡିକ୍ରିଜ୍ ହେଇଯାଏ। ସେମିତି ପ୍ଲସ୍ ଆର୍ ଗ୍ରୁପରେ ବି ସେଇ ଆସିବ। ଯେତେ ବି ଯେଉଁମାନେ ଇଲେକ୍ଟ୍ରନ ଡୋନେଟ୍ କରିଦେବେ ଯଦି ଅକ୍ସିଜେନକୁ, ଅକ୍ସିଜେନ ପାଖରେ ପ୍ରବଳ ଇଲେକ୍ଟ୍ରନ ହେଇଗଲା, ଅକ୍ସିଜେନ ଦେଖିବ ମୁଁ ହାଇଡ୍ରୋଜେନଠୁ ଭିଡ଼ିବା ଦରକାର ନାହିଁ। ହାଇଡ୍ରୋଜେନଠୁ ଯଦି ଅକ୍ସିଜେନ ଇଲେକ୍ଟ୍ରନ ନ ଭିଡ଼ିଲା, ତାହେଲେ ଏସିଡିକ୍ ଷ୍ଟ୍ରେନ୍ଥ କ'ଣ ହେଇଯିବ? କମିଯିବ। ଓଲଟା ହେଇଥାନ୍ତା କୋଉଠି ନା ମାଇନସ୍ I group ଲାଗିଥାନ୍ତା। ମାଇନସ୍ I group ଲାଗିଥିଲେ ଇଏ ଭିଡ଼ିଥାନ୍ତା ଓଲଟି। ଅକ୍ସିଜେନଠୁ ଇଲେକ୍ଟ୍ରନ ମିଳିଲେ ଅକ୍ସିଜେନ ମୁଁ ଆହୁରି ଇଲେକ୍ଟ୍ରନ ଭିଡ଼ିବି ହାଇଡ୍ରୋଜେନ, ମୋଠୁ ଇଏ ଭିଡ଼ି ନେଇଗଲା, ମୁଁ ହାଇଡ୍ରୋଜେନ ଭିଡ଼ି ଆସିବ, ହାଇଡ୍ରୋଜେନ ଇଜିଲି ବଣ୍ଡ ଭାଙ୍ଗିଯିବ। ତ ମାଇନସ୍ I group ହେଲେ ଏସିଡିକ୍ ଷ୍ଟ୍ରେନ୍ଥ କ'ଣ ହେଇଯିବ? ବଢ଼ିଯିବ, କାରଣ H ପ୍ଲସ୍ଟା ଫଟାଫଟ ଭାଙ୍ଗିବ। H plus ଫଟାକିନି ଭାଙ୍ଗିଲେ ଏସିଡିକ୍ ଷ୍ଟ୍ରେନ୍ଥ କ'ଣ ହେଇଗଲା? ଇନକ୍ରିଜ ହେଇଗଲା। ବୁଝୁଛି ନା ବୁଝୁନି? ନେକ୍ସଟ ଦେଖ, ଧରିନିଅ ଆମେ କହିଲେ ଇଏ ତିନିଟା ଆଲକୋହଲ ମୁଁ ନେଇଛି। ତିନିଟା ଆଲକୋହଲ ମୁଁ ଏଠି ଲଗେଇଦେଲି କ୍ଲୋରିନ୍, ମୁଁ ଏଠି ଲଗେଇଦେଲି, ଆଚ୍ଛା ଏଇଠି ଲଗାଉନ, ଆଉ ଗୋଟେ କାର୍ବନ ଲଗେଇଦିଅ। ଗୋଟେ କ୍ଲୋରିନ୍ ମୁଁ ଏଠି ଲଗେଇଲି, ଗୋଟେ କ୍ଲୋରିନ୍ ମୁଁ ଏଠି ଲଗେଇଲି, ଆଉ ଗୋଟେ କ୍ଲୋରିନ୍ ମୁଁ ଏଠି ଲଗେଇଲି। ତ କ'ଣ ଆସିବ ଏସିଡିକ୍ କ୍ୟାରେକ୍ଟର? ଦେଖ, CHର 3, CHର 2, CH, CHର 2, CHର 2, CHର 2, CH, CHର 3। ଇଏ ହେଲା CHର 2, CHର 2, CHର 2, CH। ମତେ ପଚାରିଲା ଭାଇ ଆଙ୍କ ଭିତରେ ଏସିଡିକ୍ କ୍ୟାରେକ୍ଟର କାହାର ଅଧିକା କାହାର କମ୍? ତ ୟା ନା ଦେଖିଦିଅ, 1, 2, 3, 4, 2 chloro propan 1 ol। Yes, 1, 2, 3, 4, 3 chloro propan 1 ol। ଇଏ ଆସିଲା 1, 2, 3, 4, 4 chloro propan 1 ol। ତ ମତେ ପଚାରିଲା ଭାଇ 2 chloro propan 1 ol, 3 chloro propan 1 ol, 4 chloro propan 1 ol। ତ ମତେ ଇଏ ତିନିଟା କମ୍ପାଉଣ୍ଡ ଦେଲା, ମତେ ପଚାରିଲା ଭାଇ ଆଙ୍କ ଭିତରେ ଏସିଡିକ୍ ଷ୍ଟ୍ରେନ୍ଥର ଅର୍ଡର କୁହ, ଏସିଡିକ୍ ଷ୍ଟ୍ରେନ୍ଥର ଅର୍ଡର। ତ ଦେଖ ଭାଇ, ସବୁଥିରେ ତ ପ୍ରୋପାନ କିରେ ଚାରିଟା, ସରି ବ୍ୟୁଟାନ ଅଛି, ଭୁଲ ହେଇଗଲା, ସରି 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 ସରି, ଭୁଲ ମାଗୁଛି, ଭୁଲ ମାଗୁଛି। ବ୍ୟୁଟାନ 1 ol, ବ୍ୟୁଟାନ 1 ol ଏଇଟା ହେଇଗଲା, ବ୍ୟୁଟାନ 1 ଅଲ୍ ଏଇଟା ହେଇଗଲା, ବ୍ୟୁଟାନ 1 ଅଲ୍, ଚାରିଟା ଲେଖା କାର୍ବନ ଅଛି। ତ ଭାଇ ମତେ ଏଠି କ୍ୱେଶ୍ଚିନ୍ ପଚାରିଲା କି ଆଙ୍କ ଭିତରେ ଏସିଡିକ୍ ଷ୍ଟ୍ରେନ୍ଥ କାହାର ଅଧିକା? ତ ଏସିଡିକ୍ ଷ୍ଟ୍ରେନ୍ଥ ଏଠି କାହାର ଅଧିକା ଆସିବ? ତ ଦେଖ, ଏଥିରେ ଚାରିଟା କାର୍ବନ, ଏଥିରେ ଚାରିଟା କାର୍ବନ, ଏଥିରେ ଚାରିଟା କାର୍ବନ, OH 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 ତ ଲାଗିଛି। ସମସ୍ତଙ୍କର ତ ପ୍ଲସ୍ I effect ଯୋଉ ଆସିବ ଆଲକାଇଲ ଗ୍ରୁପ ଠୁ ସମାନ ଆସିବ, କାରଣ ଇଏ ଚାରିଟା କାର୍ବନ ଯେତିକି ଆଲକାଇଲ ଗ୍ରୁପ ଦେବେ ସେ ଯେତିକି ପ୍ଲସ୍ I effect ଦେବେ, ସେମିତି ଇଏ ଚାରିଟା କାର୍ବନ ସେତିକି ପ୍ଲସ୍ I effect ଦେବେ, ଇଏ ଚାରିଟା କାର୍ବନ ସେତିକି ପ୍ଲସ୍ I effect ଦେବ। ବୁଝିପାରୁଛ ନା ବୁଝିପାରୁନ? କି ଏଥିରେ ସମସ୍ତଙ୍କ ପାଖରେ କାର୍ବନ ଦେଖ ସେମ୍ ଅଛି, ତାମାନେ ଆଲକାଇଲ ଗ୍ରୁପର ସାଇଜ ସମାନ ଅଛି। ସାଇଜ ଅଫ ଆଲକାଇଲ ଗ୍ରୁପ ଯଦି ସମାନ ଆସିଲା, ତାହେଲେ ପ୍ଲସ୍ I effect ସମାନ ଆସିଲା। ଡିଫରେଣ୍ଟ କ'ଣ ଆସିବ ନା ମାଇନସ୍ I effect. ଇଏ କ୍ଲୋରିନ୍ କ'ଣ କରିବ ନା ମାଇନସ୍ I effect show କରିବ। କ୍ଲୋରିନ୍ କ'ଣ କରିବ? ମାଇନସ୍ I effect show କରିବ। ତମେ କହିବ କ୍ଲୋରିନ୍ ତ ସବୁ ଜାଗାରେ ଅଛି। ଯେ କ୍ଲୋରିନ୍ ସିନା ସବୁ ଜାଗାରେ ଅଛି, ଏଠି କ୍ଲୋରିନ୍ OH ର ପାଖରେ ଅଛି। ଯେତେ ପାଖରେ ଥାଏ ସେତେ ମାଇନସ୍ I ଇଫେକ୍ଟଟା ଅଧିକା ଆସିବ। ଡିଷ୍ଟାନ୍ସ ଯେତେବେଳେ ବଢି ବଢି ଯିବ, ମାନେ ଦୂରକୁ ପଳେଇଲା, ଡିଷ୍ଟାନ୍ସ ଇନକ୍ରିଜ ହେଲେ ମାଇନସ୍ ଇଫେକ୍ଟ କମିଯିବ, ଏଠି ମାଇନସ୍ ଇଫେକ୍ଟ ଆହୁରି କମ୍ ଆସିବ। ତ ଧୀରେ ଧୀରେ ମାଇନସ୍ ଇଫେକ୍ଟ କ'ଣ ହେଲା ନା ଡିକ୍ରିଜ ହେଇଗଲା। ମାଇନସ୍ ଇଫେକ୍ଟ ଏଠି ଯେତିକି ଥିଲା ତାଠାରୁ କମ୍ ଏଠି, ତାଠାରୁ କମ୍ ଏଠି। କାହିଁକି ନା ଇଏ କ୍ଲୋରିନ୍ ଯୋଉ ଆସିଲା, ଇଣ୍ଡକ୍ଟିଭ ଇଫେକ୍ଟ ଯୋଉ ଶୋ କରେ, ଇଣ୍ଡକ୍ଟିଭ ଇଫେକ୍ଟଟା ଡିଷ୍ଟାନ୍ସ ଡିପେଣ୍ଡେଣ୍ଟ ଆସେ। ଡିଷ୍ଟାନ୍ସ ଯେତେ ତମର ଇନକ୍ରିଜ ହେଇଯିବ, ଇଣ୍ଡକ୍ଟିଭ ଇଫେକ୍ଟର ଭ୍ୟାଲୁଟା ଡିକ୍ରିଜ ହେଇଯିବ। ତ ଏଠି ଯେତିକି ମାଇନସ୍ ଇଫେକ୍ଟ ପକେଇବ ଇଏ, ତାଠୁ କମ୍ ମାଇନସ୍ I effect ଏଠି ପଡ଼ିବ, ତାଠୁ କମ୍ ମାଇନସ୍ I effect ଏଠି ପଡ଼ିବ। ତ ମାଇନସ୍ I effect ଯେତେବେଳେ କମିବ, ଏସିଡିକ୍ ଷ୍ଟ୍ରେନ୍ଥ କମିବ, କାରଣ ଆମର ଏସିଡିକ୍ ଷ୍ଟ୍ରେନ୍ଥ ଯୋଉ ଆସେ ଡାଇରେକ୍ଟଲି ପ୍ରପୋର୍ସନାଲ ଟୁ କ'ଣ ଆସେ? Minus I. ତ ମାଇନସ୍ I effect କମିଲେ ଏସିଡିକ୍ ଷ୍ଟ୍ରେନ୍ଥ କମିଲା। ତ ଏଠି ସବୁଠୁ ଅଧିକା ଏସିଡିକ୍ ଷ୍ଟ୍ରେନ୍ଥ ଏଇଠି ଆସିବ, କାରଣ ମାଇନସ୍ I ତାଠୁ କମ୍ ଇଏ, ତାଠୁ କମ୍ ଇଏ। ତ ଇଏ ଆସିବ ଏସିଡିକ୍ ଷ୍ଟ୍ରେନ୍ଥର order. Very very important question. ଆକୁ ଭଲସେ ବୁଝିପାରିଲ ନା ବୁଝିପାରିଲନି? ଦେଖ, ଆଲକୋହଲ ଆଉ ଫେନଲର ଏସିଡିକ୍ ଷ୍ଟ୍ରେନ୍ଥର କ୍ୱେଶ୍ଚିନ୍ ଗ୍ୟାରେଣ୍ଟେଡ ପରୀକ୍ଷାରେ ଆସିବ। ମାନେ ମୋଠୁ ଲେଖିକି ତମେ ନେଇଯାଅ, ମୋଠୁ ରିଟେନରେ ଲେଖିକି ମୁଁ ଦେଇଦେବି, ତମେ ନେଇଯାଅ, ବୁଝିଲେ କି? ତେଣୁ ଆକୁ ପୁରା ଭଲସେ ଆଲକୋହଲ ଫେନଲ ଚାପ୍ଟରରେ ଯଦି କୌଣସି କ୍ୱେଶ୍ଚିନ୍ ଆସେ ନ ଆସେ ଭାଇ, ଏସିଡିକ୍ ଷ୍ଟ୍ରେନ୍ଥର କ୍ୱେଶ୍ଚିନ୍ କିନ୍ତୁ ଗ୍ୟାରେଣ୍ଟେଡ ଆସେ, ବୁଝିଲେ କି? ତମର CHSE ହଉ, CBSE ହଉ, ଯେକୌଣସି ତମେ ପାଠ ପଢୁଛ ପଢ, ହେଲା କି? ତମର ଏ କ୍ୱେଶ୍ଚିନ୍ ଗ୍ୟାରେଣ୍ଟେଡ ଆସିବ। ଆକୁ ଭଲସେ ଯେମିତି ହେଲେ ପଢିବାର ଅଛି। ଆଗକୁ ଯିବା, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଧର ମୁଁ ନେଇଗଲି ଫେନଲ, ଇଏ ହେଇଗଲା OH ଲାଗିଗଲା, ଏଇଟା ହେଲା ଫେନଲ। ବର୍ତ୍ତମାନ ମୁଁ ଏଠି ଲଗେଇଦେଲି OH, ଏଠି ଲଗେଇଦେଲି CH ର 3, ଇଏ ହେଲା OH, ଏଠି ଲଗେଇଦେଲି ଧରିନିଅ ଫ୍ଲୋରିନ୍, ଇଏ ହେଲା OH, ଏଠି ଲଗେଇଦେଲି ଧର NO ର। ତ ମତେ ପଚାରିବ ଆଙ୍କ ଭିତରେ ଏସିଡିକ୍ ଷ୍ଟ୍ରେନ୍ଥର ଅର୍ଡର କେତେ? ଇଏ ହେଲା 1 ନମ୍ବର, ଇଏ ହେଲା 2 ନମ୍ବର କମ୍ପାଉଣ୍ଡ, 3 ନମ୍ବର କମ୍ପାଉଣ୍ଡ, ହେଲା 4 number compound. Increasing order of acidic strength ମତେ ପଚାରିଲା, increasing order of acidic strength କୁହ, ହେଲା? ତ କାହାର ଏସିଡିକ୍ ଷ୍ଟ୍ରେନ୍ଥ ଅଧିକା, କାହାର ଏସିଡିକ୍ ଷ୍ଟ୍ରେନ୍ଥ କମ୍? ଦେଖ, ସମସ୍ତଙ୍କ ପାଖରେ ତ ଏଉଠୁ ଏତକ ଭାଇ ସମାନ, ଉପର ତକ ତ ସମାନ ଅଛି। ଡିଫରେନ୍ସ କେବଳ ୟାରି ପାଖରେ, ଫ୍ଲୋରିନ୍, ନାଇଟ୍ରୋ, NO2 ଆଉ ମିଥାଇଲ ଭିତରେ। ଉପର ତକ ସବୁ ଯାକ ସମାନ, ତଳଟା ହିଁ ଡିଫରେଣ୍ଟ। ଫେନଲ ତ ତଳେ କିଛି ନାହିଁ। ଆଉ ଏଇ ଯୋଉ ମିଥାଇଲ ଗ୍ରୁପ ଏଠି ଆସିଲା, ମିଥାଇଲ ଗ୍ରୁପଟା କୋଉ ଗ୍ରୁପ ନା ଆଜ୍ଞା plus I group, positive inductive effect show କରେ। ଫ୍ଲୋରିନଟା କୋଉ ଗ୍ରୁପ ନା ଆଜ୍ଞା minus I group, negative inductive effect show କରେ। କ'ଣ କରେ? ନେଗେଟିଭ ଇଣ୍ଡକ୍ଟିଭ ଇଫେକ୍ଟ ଶୋ କରେ, ତା ସହିତ ପ୍ଲସ୍ ଆର୍ ଇଫେକ୍ଟ ବି ଶୋ କରେ, positive resonance effect. Halo alkane haloarene ପଢିଥିଲି, ଲୋନ୍ ପେୟାର ଡୋନେଟ୍ କରିବ ଭାଇ, ପ୍ଲସ୍ ଆର୍ ଇଫେକ୍ଟ ଶୋ କରିବ, ନେଗେଟିଭ ରେଜୋନାନ୍ସ ଇଫେକ୍ଟ ଶୋ କରିବ, ତା ସହିତ ପ୍ଲସ୍ ଆର୍ ଇଫେକ୍ଟ ଶୋ କରିବ। ଆଚ୍ଛା, ତାପରେ ଆସିବ କିଏ ନା NO2। NO2 କ'ଣ ଆସେ ନା ମାଇନସ୍ ଆର୍ ଇଫେକ୍ଟ ଉପରେ, ଆଉ ଇଏ ଷ୍ଟ୍ରଙ୍ଗ ମାଇନସ୍ ଆର୍। ପଢେଇଥିଲି ହାଲୋ ଆଲକେନ୍ ହାଲୋଆରିନ୍ ଚାପ୍ଟରରେ କି NO2 strong electron withdrawing effect, electron ଭିଡ଼ିକି ନେଇ ଆସିବ ଭାଇ। ତେଣୁ ଦେଖ, ଫେନଲରେ କୌଣସି ତ ଏକ୍ସଟ୍ରା ଗ୍ରୁପ ଲାଗିନି, ଏଠି ଲାଗିଲା ମିଥାଇଲ ଗ୍ରୁପ, ଇଏ ପ୍ଲସ୍ I effect show କଲା। ଇଏ ଫ୍ଲୋରିନ୍ ଯୋଉ ଆସେ, ଇଏ ମାଇନସ୍ I effect show କରେ, ତା ସହିତ ପ୍ଲସ୍ ଆର୍ ଇଫେକ୍ଟ ଶୋ କରେ, କିନ୍ତୁ ମାଇନସ୍ I effect ଅଧିକା ଦେଖାଏ, ନେଗେଟିଭ ଇଣ୍ଡକ୍ଟିଭ ଇଫେକ୍ଟ ଅଧିକା ଆସେ। NO2 ଯୋଉ ଆସିବ, ଇଏ ଷ୍ଟ୍ରଙ୍ଗ ମାଇନସ୍ ଆର୍ ଦେଖେଇବ। କ'ଣ ଦେଖେଇବ? Strong minus ଆର୍। ତ ମତେ କୁହ, ଏସିଡିକ୍ ଷ୍ଟ୍ରେନ୍ଥର ଇନକ୍ରିଜିଂ ଅର୍ଡର କ'ଣ? ସବୁଠୁ କମ୍ ଏସିଡିକ୍ ଷ୍ଟ୍ରେନ୍ଥ କୋଉଥିରେ ଆସିବ ନା ଆଜ୍ଞା ଏଥିରେ ଆସିବ, କାରଣ ପ୍ଲସ୍ I ଅଛି। ପ୍ଲସ୍ I ଆସିଲେ ଏସିଡିକ୍ ଷ୍ଟ୍ରେନ୍ଥ କ'ଣ ହେଇଯାଏ? ଡିକ୍ରିଜ ହେଇଯାଏ। ତ ସବୁଠୁ କମ୍ ଏସିଡିକ୍ ଷ୍ଟ୍ରେନ୍ଥ 2। ତାପରେ କିଏ ନା ଫେନଲ 1। ତାପରେ କିଏ ଆସିବ ନା ଯୋଉଥିରେ ମାଇନସ୍ I ଅଛି, ମାଇନସ୍ I ବାଲାର ଏସିଡିକ୍ ଷ୍ଟ୍ରେନ୍ଥ ଅଧିକା। ସବୁଠୁ ଅଧିକା ଏସିଡିକ୍ ଷ୍ଟ୍ରେନ୍ଥ ଆସିବ କାହାର ନା ଯୋଉଥିରେ ମାଇନସ୍ ଆର୍ ଅଛି। ମାଇନସ୍ ଆର୍ ଯୋଉଥିରେ ଆସିବ, ସେଥିରେ ମୋର ଏସିଡିକ୍ ଷ୍ଟ୍ରେନ୍ଥ ପଳେଇ ଆସିବ, ବୁଝିଲା? ତ ପ୍ଲସ୍ I ବାଲାଙ୍କର ଏସି, ତମେ କହିବ ପ୍ଲସ୍ ଆର୍ ବି ତ ଥିଲା କି ପ୍ଲସ୍ I R ଇଫେକ୍ଟଟା ଏଠି କମ୍ ଆସେ। ପ୍ଲସ୍ ଆର୍ ଇଫେକ୍ଟଟା କ'ଣ ଆସେ? ଏଠି କମ୍ ଆସେ। ତ ଏଠି ମାଇନସ୍ I effect ଯୋଉ ଆସିବ, ଇଏ ଅଧିକା ଆସିବ। ମାଇନସ୍ I effect ଯେହେତୁ ଅଧିକା ଆସିବ, ତେଣୁ ଇଏ ମାଇନସ୍ ଆଇଟାକୁ ନେଇକି ଆମେ ଏଠି ଚୁଜ୍ କରିବା। ତ ପ୍ଲସ୍ I ଯୋଉଥିରେ ଏସିଡିକ୍ ଷ୍ଟ୍ରେନ୍ଥ କମ୍, ଏଥିରେ ତ କିଛି ନାହିଁ, ତ ଇଏ ଟିକେ ଅଧିକା ଆସିବ ତାଠାରୁ, ତାଠାରୁ ଅଧିକା ମାଇନସ୍ I, ତାଠାରୁ ଅଧିକା ମାଇନସ୍ ଆର୍, ହେଲା? ନେଗେଟିଭ ରେଜୋନାନ୍ସ ଇଫେକ୍ଟ NO2 ଯୋଉ ଆସେ, ଇଏ ନେଗେଟିଭ ରେଜୋନାନ୍ସ ଇଫେକ୍ଟ ଶୋ କରେ। ତ ଇଏ ଆସିଲା ଏସିଡିକ୍ ଷ୍ଟ୍ରେନ୍ଥର ଅର୍ଡର। ଆଉ ଗୋଟେ କ୍ୱେଶ୍ଚନ ଦେଖିବା, କରିଦେବା। NCERT ର ଗୋଟେ କ୍ୱେଶ୍ଚନ ନେଇଯିବା, ହେଲେ ତମେ ପୁରା କ୍ଲିୟର ହେଇଯିବ। ଦେଖ, କ୍ୱେଶ୍ଚନ ଦେଲା, arrange the following in increasing order of their acidic strength. Question କ'ଣ କ'ଣ ଦେଇଛି ଦେଖ, very very important. Propan 1 ol, 2,4,6 tri nitro phenol, ତାପରେ ଦେଲା 3 ନାଇଟ୍ରୋ ଫେନଲ, ତାପରେ ଦେଲା ତମକୁ 3,5 ଡାଇ ନାଇଟ୍ରୋ ଫେନଲ, ତାପରେ ଆମକୁ ଦେଇଛି ଫେନଲ, ତାପରେ ଦେଲା 4 ମିଥାଇଲ ଫେନଲ। ତ ଏମାନଙ୍କ ଭିତରେ ଏସିଡିକ୍ ଷ୍ଟ୍ରେନ୍ଥର ଅର୍ଡର ପଚାରିଛି, ଏମାନଙ୍କ ଭିତରେ ଏସିଡିକ୍ ଷ୍ଟ୍ରେନ୍ଥର ଅର୍ଡର ପଚାରିଛି। Increasing order of acidic strength, increasing order of acidic strength.
ଦେଖ, ଆଗ କମ୍ପାଉଣ୍ଡ ବନେଇଦେବା, ତାପରେ ଦେଖିବା କ'ଣ ଅଛି କାହାର। ଇଏ ତ ହେଲା ପ୍ରୋପାନ ୱାନ୍ ଅଲ୍ ତ ଏଇଟା। ତାପରେ ଏଇଟା ହେଲା ଫେନଲ୍ ଦେଇଛି। ଏଇଟା ଟିକେ ତଳକୁ ଲେଖିଦେଲେ ସୁବିଧା ହେବ। ଆମର ଦେଲା ଫେନଲ୍, ଲାଷ୍ଟ ଦେଇଥିଲା କ'ଣ ଫେନଲ୍, ତାପରେ ଦେଇଥିଲା କ'ଣ 4 methyl phenol, 4 methyl। ତ ଏତକ କମ୍ପାଉଣ୍ଡ ଭିତରୁ ଆମକୁ ଏସିଡିକ୍ ଷ୍ଟ୍ରେନ୍ଥ ବାହାର କରିବାର ଅଛି ଇନକ୍ରିଜିଂ ଅର୍ଡରରେ। ଏସିଡିକ୍ ଷ୍ଟ୍ରେନ୍ଥ ବାହାର କରିବାର ଅଛି ଇନକ୍ରିଜିଂ ଅର୍ଡର। ଆଚ୍ଛା, ତ ଇଏ ହେଲା 2,4,6 ଟ୍ରାଇନାଇଟ୍ରୋଫେନଲ୍, 2,4,6 ଟ୍ରାଇନାଇଟ୍ରୋଫେନଲ୍। ଏଇଟା 3 ନାଇଟ୍ରୋଫେନଲ୍, ତ 3 ନାଇଟ୍ରୋଫେନଲ୍ ଏଇଟା OH, ଏଇଟା ହେଲା NO2। 3,5 ଡାଇନାଇଟ୍ରୋଫେନଲ୍, ଏଇଟା ହେଲା OH, NO2, NO2, 1, 2, 3, 4, 5, 6, ହଁ, 4 ମିଥାଇଲ୍ ଫେନଲ୍। ଇଏ ହେଲା ଫେନଲ୍, 4ରେ ଲାଗିଲା ମିଥାଇଲ୍, 1, 2, 3, 4, ଏଇଟା ଲାଷ୍ଟକୁ ଆସିଲା ଫେନଲ୍। ତ ଏତେ ଗୁଡ଼େ କମ୍ପାଉଣ୍ଡ ମୋତେ ଦେଇଛି, ମୋତେ କହିଲା କି ଭାଇ ଏମାନଙ୍କୁ କାହା ଅନୁସାରେ ସଜାଅ? ଇନକ୍ରିଜିଂ ଅର୍ଡର ଅଫ ଏସିଡିକ୍ ଷ୍ଟ୍ରେନ୍ଥରେ ସଜାଅ। ଇନକ୍ରିଜିଂ ଅର୍ଡର ଅଫ ଏସିଡିକ୍ ଷ୍ଟ୍ରେନ୍ଥରେ ସଜାଇବାକୁ ପଡ଼ିବ। ଇନକ୍ରିଜିଂ ଅର୍ଡର ଅଫ ଏସିଡିକ୍ ଷ୍ଟ୍ରେନ୍ଥରେ ସଜାଇବାକୁ ପଡ଼ିବ। ଆଚ୍ଛା, ଦେଖ, ସବୁଠୁ ତ କଥା ହଉଛି ଇଏ ତ ଆଲକୋହଲ, ଆଉ ଇଏ ସବୁ ଜାଗା ଦେଲା ଫେନଲ। ଆଲକୋହଲର ଏସିଡିକ୍ ଷ୍ଟ୍ରେନ୍ଥ ଯୋଉ ଆସେ ଫେନଲ ଠାରୁ କମ୍ ଆସେ। ଫେନଲ ସାର୍ ମୋର ଏସିଡିକ୍, କାରଣ ସେମାନେ ରେଜୋନେଟିଂ ଷ୍ଟ୍ରକ୍ଚର ବନେଇବେ, ଏଇନା ପଢେଇଥିଲି। ତେଣୁ ସବୁଠୁ କମ୍ କିଏ ଆସିବ? ପ୍ରୋପାନ ୱାନ୍ ଅଲ୍। ଏଇଟା ଦେଉଛି 1 ନମ୍ବର। ତ ସବୁଠୁ କମ୍ ଆସିଲା ପ୍ରୋପାନ ୱାନ୍ ଅଲ୍, ସବୁଠୁ ମିନିମମ୍। ଏଇଟା ହେଲା 2 ନମ୍ବର, ଏଇଟା 3 ନମ୍ବର, ଏଇଟା 4 ନମ୍ବର, ଏ ଫେନଲ ହେଲା 5 ନମ୍ବର, ଫୋର୍ ମିଥାଇଲ ହେଲା 6 ନମ୍ବର। ତ ସବୁଠୁ ମିନିମମ୍ ଆସିଲା ପ୍ରୋପାନ ୱାନ୍ ଅଲ୍, କାରଣ ସେଟା ଆଲକୋହଲ। ବର୍ତ୍ତମାନ ଫେନଲ ଭିତରେ କିଏ ନା ଫେନଲ ଭିତରେ ଦେଖ NO2, NO2 ଆସିବ minus R effect, minus R effect, minus R effect। OH ରେ କିଛି ଲାଗିନି, ମିଥାଇଲ ରେ ପ୍ଲସ୍ I effect ଆସିଲା। ଆଚ୍ଛା, ଇଏ ଯୋଉ NO2 ଲାଗିଲା ମେଟା ପୋଜିସନରେ ଲାଗିଲେ। NO2 ଯୋଉଠି ଲାଗିଛନ୍ତି, କୋଉଠି ଲାଗିଛନ୍ତି? ମେଟା ପୋଜିସନ। ଦେଖ, ରେଜୋନାନ୍ସ ଇଫେକ୍ଟ ଯୋଉ ଆସେ, ରେଜୋନାନ୍ସ ଇଫେକ୍ଟ ବା ମେସୋମେରିକ ଇଫେକ୍ଟ କେବଳ କାମ କରେ କୋଉଠି ନା ତମର ଅର୍ଥୋ ଆଉ ପାରା ପୋଜିସନ। ରେଜୋନାନ୍ସ ଇଫେକ୍ଟ ବା ମେସୋମେରିକ ଇଫେକ୍ଟ କେବଳ କାମ କରେ ଅର୍ଥୋ ଆଉ ପାରା ପୋଜିସନ। ରେଜୋନାନ୍ସ ଇଫେକ୍ଟ ବା mesomeric effect only act as ortho and para position। କୋଉଠି କାମ କରିବ? ଅର୍ଥୋ ଆଉ ପାରା ପୋଜିସନରେ, ମେଟାରେ କାମ କରେନି। ତ ମେଟାରେ ତମେ ଲେଖିପାରିବନି ମାଇନସ୍ ଆର୍ କି ପ୍ଲସ୍ ଆର୍, ମେଟାରେ କେବଳ ପ୍ଲସ୍ I, minus I. ତ ଏଠି NO2 ଯୋଉ ଆସିବେ, ଇଏ ନେଗେଟିଭ ଇଣ୍ଡକ୍ଟିଭ ଇଫେକ୍ଟ ଦେଖେଇବ। ସେମିତି ଏଠି NO2 minus I, ଏଠି NO2 minus I। ଆଚ୍ଛା, ତ ବର୍ତ୍ତମାନ ସବୁଠୁ କମ୍ ଆସିଲା ଆଲକୋହଲ, ସରିଗଲା। ତାପରେ ଫେନଲ ପାଖକୁ ଆସିବା। ଫେନଲ ପାଖରେ ଏଥିରେ ପ୍ଲସ୍ I ପଳେଇ ଆସିଲା। ଭାଇ, ପ୍ଲସ୍ I ମାନେ ଏସିଡିକ୍ ଷ୍ଟ୍ରେନ୍ଥ ଏହାର କମିଗଲା। ତାହେଲେ ତାପରେ କିଏ ଆସିବ ନା 6। ମାନେ ୟାଙ୍କ ଭିତରେ ସବୁଠୁ ଏସିଡିକ୍ ଷ୍ଟ୍ରେନ୍ଥ କମ୍ କିଏ? 6। କିନ୍ତୁ ଯାହାହେଲେ ଆଲକୋହଲ ଠାରୁ ତ ଅଧିକ ଆସିବ। ତାପରେ କିଏ ଆସିବ ନା ତାପରେ ଆସିବ ଫିନଲ। ଫିନଲ କେହି କିଛି ଗ୍ରୁପ ଲାଗିନି, 5। ତାପରେ ମାଇନସ୍ I ବାଲା ଗ୍ରୁପ, ମାଇନସ୍ I କିଏ ନା 3 ଅଛି। ଏଥିରେ ଯୋଡ଼େ ମାଇନସ୍ I, ତ ତାଠୁ ଟିକେ ଅଧିକା ଆସିବ। କିଏ ସିଏ? 4। ତାହେଲେ ସବୁଠୁ ଅଧିକା କିଏ ଆସିବ ନା 2, କାରଣ ଏଥିରେ ମାଇନସ୍ ଆର୍, ତିନି ତିନିଟା ମାଇନସ୍ ଆର୍ ଗ୍ରୁପ ପଳେଇ ଆସିଲେ। ମାଇନସ୍ I effect ଠାରୁ ମାଇନସ୍ ଆର୍ ଇଫେକ୍ଟଟା ଅଧିକା, ମାଇନସ୍ I effect ଠାରୁ ମାଇନସ୍ ଆର୍ ଇଫେକ୍ଟ ଅଧିକା, ପ୍ଲସ୍ I effect ଠାରୁ ପ୍ଲସ୍ ଆର୍ ଇଫେକ୍ଟଟା ଅଧିକା। ବୁଝିଲା କି? ତେଣୁ ଆଗ ଆମେ କହିଲେ ଭାଇ ଆଲକୋହଲର ସବୁଠୁ ଏସିଡିକ୍ ଷ୍ଟ୍ରେନ୍ଥ କମ୍। ତାପରେ ଆରୋମେଟିକ୍ କମ୍ପାଉଣ୍ଡ ଫିନଲରେ ଆସିବ। ଫିନଲ ଭିତରେ ସବୁଠୁ କମ୍ କିଏ ଆସିବ ନା ଏଥିରେ ପ୍ଲସ୍ I ଯୋଉଥିରେ ପଳେଇଲା, ପ୍ଲସ୍ I ଆସିଲେ ଏସିଡିକ୍ ଷ୍ଟ୍ରେନ୍ଥ କମେ, ତ ସବୁଠୁ କମ୍ ଆସିଲା ସେଇଟା 6 ନମ୍ବର। ତାପରେ କିଏ ନା ଏଇଟା ତ କିଛି ନାହିଁ, ତ ଇଏ। ତାପରେ ମାଇନସ୍ I ଅଛି, ତ ଟିକେ ଅଧିକା ଆସିବ। ଯୋଡ଼େ ମାଇନସ୍ I ଆଉ ଟିକେ ଅଧିକା। ଏଥିରେ ମାଇନସ୍ ଆର୍, ମାଇନସ୍ ଆର୍ ମାନେ ସବୁଠୁ ଅଧିକା ଆସିବ ଏସିଡିକ୍ ଷ୍ଟ୍ରେନ୍ଥ। ବୁଝିଲା? ତ ଇଏ ହେଲା ଏସିଡିକ୍ ଷ୍ଟ୍ରେନ୍ଥର ଅର୍ଡର।